ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଓମ୍ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ହେ ମୋର ପରମାଧ୍ୟ ପରମ କାରୁଣିକ ସତ୍ସଙ୍ଗ ଭାବନାଯୁକ୍ତ ମଣିଷ, ଆପଣମାନଙ୍କୁ ସାଦରେ ମୁଁ ପ୍ରଣାମ କରୁଛି। ଦୀନ ଦୟାନିଧି ଆମ ଆବୃତ୍ତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରିବା ସହିତ ଆଜି ଭାରି ସୁନ୍ଦର ଜୀବନ ଗଣିତର ଭାଗ 16 ଭାଗ ଆଜି ମୁଁ ଆପଣମାନଙ୍କୁ ଶୁଣାଇବି। ଆଜି ଜଗନ୍ନାଥଙ୍କ ରଥଯାତ୍ରା ବାହୁଡ଼ି ଆସୁଛି। ମହାପ୍ରଭୁ ବାହୁଡ଼ି ଆସୁଛନ୍ତି ଅନେକ ଦିନ ପରେ। ନବଦିନର ଯାତ୍ରା, ନବଦିନାନ୍ତ ଯାତ୍ରା। ଇଏ ଲକ୍ଷ୍ମୀ ସାନ୍ତାଣୀ, ଲକ୍ଷ୍ମୀ ମା ମନ ଦୁଃଖ କରିଛନ୍ତି। 5 ଦିନରେ ବାହୁଡ଼ି ଆସିଛନ୍ତି ମା, ମନ ଉଣା କରିକି ବସିଛନ୍ତି। ଏ ଜଗନ୍ନାଥଙ୍କ ମନ ଆଜି ଭାରି ଆନ୍ଦୋଳିତ ହଉଛି, ଫେରି ଆସିବେ ସେ ବଡ଼ ଦେଉଳକୁ। ମା ରୋଷ କରିଛନ୍ତି ଆଜ୍ଞା, ମା ରୋଷ କରିଛନ୍ତି। ମା ରୋଷକୁ ଶାନ୍ତ କରିବା ପାଇଁ ପ୍ରଭୁ ଫେରି ଆସୁଛନ୍ତି, ବଡ଼ ଦେଉଳିଆ ପ୍ରଭୁ। ମାନବୀୟ ଲୀଳା ଆଜ୍ଞା, ଜଗନ୍ନାଥଙ୍କର ମାନବୀୟ ଲୀଳା, ମହାମାନବୀୟ ଲୀଳା ପୃଥିବୀରେ ଆଜ୍ଞା କୋଉଠି ନାହିଁ, କେବଳ ଅଛି ଓଡ଼ିଆ ଭୂଇଁରେ, ଓଡ଼ିଶା ମାଟିରେ, ବଡ଼ ଠାକୁର ବଡ଼ ଦିଅଁଙ୍କ ପାଖରେ। କାରଣ ଭକ୍ତର ଭାବ କେଡ଼େ ଆଣ୍ଟରେ ନନ୍ଦ ଚାଟ। ଆଜ୍ଞା, ଭକ୍ତର ଆଣ୍ଟ ଭାରି। ଗୁଇଟା ମାଇଲା ଶ୍ରୀବତ୍ସ, ତାକୁ ଆଜ୍ଞା ରଖିଲେ ଛାତିରେ। ବନ୍ଧୁ ଭକ୍ତଙ୍କୁ ଯାଧ୍ୟାନ୍ଧିକ ସର୍ବଭୂତ ସମନ୍ନତି। ଭକ୍ତକୁ ଆଜ୍ଞା ପ୍ରାଣ ବୋଲି ଭାବନ୍ତି। ସେ ମଣିଷ ହଉ, ପଶୁ ହଉ, କାଠରେ ତିଆରି ହେଇଛନ୍ତି ପ୍ରଭୁ, ସହନଶୀଳତାର ପ୍ରତୀକ ପ୍ରଭୁ, ଜଗତର ନାଥ ଜଗନ୍ନାଥ ପ୍ରଭୁ। ଓଡ଼ିଆ ପଖାଳ ଖାଇବା ବାଲା ସିଏ, ଓଡ଼ିଆ ଚାଲିଚଳଣି ତାର ଆଜ୍ଞା। ତାକୁ ରୋଗ ହୁଏ, ଔଷଧିଆ ହୁଏ, ତା ପାଖରେ ଭକ୍ତ ଆଜ୍ଞା ସମସ୍ତେ ହାତ ଟେକନ୍ତି। କୌଣସି ଦିନ ଆଜ୍ଞା ମାଳା ବି ଗଣ୍ଠି ପଡେ ନା ପ୍ରଭୁଙ୍କ ପାଖରେ, ସବୁ ଖୋଲା। ସିଏ ମୋ ଠାକୁର ଆଜ୍ଞା। ଆଜି ଆପଣମାନଙ୍କ ଆଗରେ ଭାରି ସୁନ୍ଦର ବିଷୟଟି କହିବି। ବାହୁଡ଼ା ଯାତ୍ରାରେ ବାହୁଡ଼ା ତତ୍ତ୍ୱ ବିଷୟରେ ମୁଁ ଆଜି ଯାଉନାହିଁ, ଜଗନ୍ନାଥଙ୍କ ମହିମା ତତ୍ତ୍ୱ ଆଜି ଆପଣମାନଙ୍କୁ ଗୋଟେ ଶୁଣାଇବି। ମୃଗୁଣୀ କଥା ଆଜ୍ଞା, ଆପଣମାନେ କାହାଣୀ ଶୁଣିଛନ୍ତି, କଥା ଶୁଣିଛନ୍ତି, ସେଇ କଥାକୁ ଆପଣମାନଙ୍କ ପାଖରେ ଆଉ ଥରେ ମନେ ପକେଇଦେବି କେବଳ, ସେତିକି ହେଉଛି ମୋ ପ୍ରୟାସ ଆଜ୍ଞା। ଆପଣମାନେ ଆଜ୍ଞା ବଳରାମ ଦାସଙ୍କର ମୃଗୁଣୀ ସ୍ତୁତି ଏ ନାଁଟି ଶୁଣିଥିବେ। ମୃଗୁଣୀ ସ୍ତୁତିରେ ଗୋଟେ ଶ୍ଳୋକ ଆଜ୍ଞା। କଣ ଶ୍ଳୋକ? ଗର୍ଭିଣୀ ମୃଗୁଣୀ କିଛି ପିଲା ଛୁଆଙ୍କୁ ଧରି ତୃଣ କବଳିତ କରି ଚାଲିଛି। ମନ ଭାରି ଖୁସି। ଜଙ୍ଗଲ ଭିତରେ ଯୋଉଠି ଯାହା ଆଜ୍ଞା ସବୁଠି ସ୍ୱାଧୀନ କ୍ଷେତ୍ର ପଶୁମାନଙ୍କ ପାଇଁ। ଆନନ୍ଦ ମନରେ ବୁଲି ବୁଲି ଚାଲିଛି ଗର୍ଭିଣୀ ମୃଗୁଣୀ। ଇତ୍ୟବସରେ ଆଜ୍ଞା ହେଲା କଣ? ଶ୍ଳୋକ: ଅଗ୍ରେ ବ୍ୟାଧ କରଧୃତ ଶର ପୃଷ୍ଠତୁ ଜାଲମାଳା ପାର୍ଶ୍ୱେ ବହ୍ନି ଦହତି ବିପିନ ପାଶ୍ଚାତ୍ୟ ଶ୍ୱାନ ମେଳା ଏଣୀ ଗର୍ଭା ଦଳ ସଗମନା ବାଳକୀ କ୍ରୂର ଲୀଳା ଚିନ୍ତା ସତ୍ତା ବିଳପତି ମୃଗୀ କିଂ କରୋମି କୋ ଜାମି। କେଡ଼େ ସୁନ୍ଦର ତତ୍ତ୍ୱ ଦର୍ଶନ ଆଜ୍ଞା, ଭାରି ଉପକାରୀ, ଭାରି ସୁନ୍ଦର କଥାବସ୍ତୁ ଆଜ୍ଞା, ଭାବ ବିହ୍ୱଳ କଥାବସ୍ତୁ। ଗର୍ଭିଣୀ ମୃଗୁଣୀଟି ମା, ଏ ସଂସାର ପ୍ରତ୍ୟେକ ମା ତା ପିଲାମାନଙ୍କ ପାଇଁ ଜୀବନକୁ ଉତ୍ସର୍ଗୀକୃତ କରିଦିଏ। ଗର୍ଭରେ ପିଲା ଅଛି, ପୁଣି ଛୋଟ ଛୋଟ ଶାବକ ମାନଙ୍କୁ ଧରିକି ମୃଗୁଣୀଟି ଚାଲିଛି ଆଜ୍ଞା। ଯାଉ ଯାଉ ହଠାତ୍ ଆଜ୍ଞା ଅନେଇ ଦେଲା ଆଗକୁ, ଶିକାରୀଟି ଧରିକି ଛିଡା ହେଇଛି ଧନୁତୀର। ଡରିଗଲା, ମନେ ମନେ ଚିନ୍ତା କଲା, ନା ଏ ସ୍ଥାନ ପଳେଇବି। ପିଲାମାନଙ୍କୁ ଟିକେ ଅନେଇ ଦେଲା ଆଜ୍ଞା, ଆଖିରେ ଆଖିରେ ଠାର ହେଇଗଲା। ମା ଦୌଡ଼ିଲା, ପିଲା ଛୁଆ ତା ପଛରେ ଦୌଡ଼ିଲେ। ଗର୍ଭିଣୀ ଅଛି ମୃଗୁଣୀ, ପଛକୁ ଫେରି ଯାଉଛି। ପଛରେ ଦେଖିଲା କଣ ନା ଆଜ୍ଞା, ଯୋଉ ଶିକାରୀଟି ଧନୁତୀର ଧରି ଛିଡା ହେଇଥିଲା, ତାର ପୋଷା କୁକୁରଟିଏ ଘାଉ କରି ବାହାରିଲା। ଚମକି ପଡିଲା ଗର୍ଭିଣୀ ମୃଗୁଣୀ, ପିଲାମାନଙ୍କୁ ଆଜ୍ଞା ଘେରି ପକେଇଲା। ପୁଣି ଦୌଡ଼ିଲା, ପାର୍ଶ୍ୱ ବହ୍ନି ଦହତି ବିପିନ, ଆଉ ଗୋଟେ ପାର୍ଶ୍ୱକୁ ଦୌଡ଼ିଲା, ଦେଖିଲା ହୁତୁ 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 ହେଇ ଜଳି ଯାଉଛି ଅଗ୍ନି ଆଜ୍ଞା। ଅଗ୍ନି ସଂଯୋଗ କରିଦେଇଛି, ଶୁଖିଲା ପତ୍ର କିଛି ଗୁଛେଇଛି, ନିଆଁ ଲଗେଇ ଦେଇଛି। ଚତୁର୍ଦିଗକୁ ଅବରୋଧ କରିବା ଇଏ ମାନସିକତା ରଖିଛି ଶିକାରୀ। ବାପା ମାନେ, ଗର୍ଭିଣୀ ମୃଗୁଣୀ ଯେତେବେଳେ ସେ ଦିଗକୁ ଗଲା, ସେତେବେଳେ ମଧ୍ୟ ନିରାଶ ହେଇ ବାହୁଡ଼ି ଆସି ଆଉ ରହିଲା ଗୋଟିଏ ପାର୍ଶ୍ୱ। ଆଉ ଗୋଟିଏ ପାର୍ଶ୍ୱକୁ ଧାଇଁଲା, ଜାଲ ବିଛେଇ ଦେଇଛି ଆଜ୍ଞା ଶିକାରୀ। ସେ ଜାଲରେ ଛନ୍ଦିବ, କାଳେ ଜାଲରେ ମୋ ଛୁଆମାନେ ଛନ୍ଦିଯିବେ। ଦୌଡ଼ି ପଳେଇ ଆସିଛି କେନ୍ଦ୍ରସ୍ଥଳକୁ। ସେଇଠି ମୃଗୁଣୀ ମନେ ମନେ ଚିନ୍ତା କରୁଛି, କଣ କରିବି ମୁଁ? ଶ୍ଲୋକ କହୁଛି, ଇଣି ଗର୍ଭା ଦୋଳସ ଗମନା ବାଳକୀ କ୍ରୀଡ଼ ଲୀଳା ଚିନ୍ତା ସତ୍ତା ବିଳପତି ମୃଗୀ କିଂ କରୋମି କୋ ଜାମି। ବାପା ମାନେ, ଏ ଗର୍ଭିଣୀ ମୃଗୁଣୀର କାହାଣୀ ଭିତରେ ମାନବୀୟ ମୂଲ୍ୟବୋଧ, ସମ୍ବେଦନଶୀଳତା ଏତେ ପରିମାଣରେ ଲୁକାୟିତ ଅଛି। ଆମ ଜୀବନ ଚକ୍ରରେ ମଧ୍ୟ ଆମେ ଅନେକ ସମୟରେ, ଅନେକ ମୁହୂର୍ତ୍ତରେ ଏଇଭଳି ବହୁ ଘଟଣାକୁ ଆମେ ଦେଖିଥାଉ। କୌଣସି ଘଟଣା ଆଜ୍ଞା, ଏମିତି ସମୟ ଆସିଯାଏ, କଣ କରିବୁ? ଚତୁର୍ଦିଗରୁ ଆମ ପାଖକୁ ବିପଦ ମାଡ଼ି ଆସେ। ଆଗରେ ଶିକାରୀ ଧରିଛି ଧନୁତୀର, ପଛରେ ଆଜ୍ଞା ଶିକାରୀ କୁକୁରଟି ଭାଉ ଭାଉ କରି ଦୌଡ଼ି ଆସୁଛି। ପାର୍ଶ୍ୱରେ ଆଜ୍ଞା ଦହତି ବିପିନ, ହୁତୁ ହୁତୁ ହେଇ ବନ ଜଳି ଯାଉଛି। ଆଉ ଗୋଟିଏ ପାର୍ଶ୍ୱରେ ଆଜ୍ଞା ଜାଲ ବିଛେଇ ଦିଆହେଇଛି। ଠିକ ସେଇଭଳି ଇଏ ମଣିଷ ଜୀବନ ଚକ୍ରରେ ମଧ୍ୟ ମାୟା ରୂପକ ଜାଲ ଗୋଟିଏ ପଟେ ଘେରିକି ଅଛି ଆଜ୍ଞା। ମାୟା ଜାଲକୁ ଅତିକ୍ରମ କରି ମଣିଷ ଯାଇପାରୁନି, ଚେଷ୍ଟା କରୁଛି, ସେଥିରେ ଛନ୍ଦି ଯାଉଛି। ଯେତେ ଯେତେ ଚେଷ୍ଟା କରେ ମଣିଷ ମୁକ୍ତି ପାଇବା ପାଇଁ, ସେତେ ସେତେ ସେ ମାୟା ଜାଲରେ ଛନ୍ଦି ହେଇଯାଏ। ଶିକାରୀ କୁକୁର, ଶିକାରୀ କୁକୁର ଆଜ୍ଞା କଣ? ପ୍ରତି ମୁହୂର୍ତ୍ତରେ ଆମେ ଅନ୍ୟକୁ ଶିକାର କରିବା ମାନସିକତାରେ, ପ୍ରତି ମୁହୂର୍ତ୍ତରେ ବ୍ୟକ୍ତି ଚେତନା ଆଜି ବିଜ୍ଞାନ କୈନ୍ଦ୍ରିକ ମାନସିକତାରେ, ବସ୍ତୁ କୈନ୍ଦ୍ରିକ ମାନସିକତାରେ ପ୍ରତ୍ୟେକ ଲୋକଙ୍କୁ ଆଜି ଶିକାର କରିବା ପାଇଁ ଚେଷ୍ଟା କରୁଛନ୍ତି ନେଟ୍ ବିଜନେସ୍ ମାଧ୍ୟମରେ। ଆପଣ ଦେଖନ୍ତୁ, ଚିକିତ୍ସା ବିଜ୍ଞାନ ପାଖରୁ ଆରମ୍ଭ କରି ଦେଖନ୍ତୁ, ନେତୃଗିରି ପର୍ଯ୍ୟନ୍ତ ଆରମ୍ଭ କରି ପ୍ରଶାସନ ଦେଖନ୍ତୁ, ଶିକ୍ଷା, ଯୋଉ ଜାଗାକୁ ଯିବେ ଆଜ୍ଞା, ସେଇଠି ଦେଖିବେ ଶିକାରୀ କୁକୁର ଭଳି ସେମାନେ କେମିତି ଲମ୍ଫ ପ୍ରଦାନ କରିବାକୁ ଆଗେ ଛକିକିରି ବସିଛନ୍ତି। ଆଉ ବିପିନ ଜଳି ଯାଉଛି। ଦାରିଦ୍ରତାର କଷାଘାତରେ ମଣିଷର ପେଟ ଆଜି ଭୋକିଲା ପଡ଼ିଛି। ଏଣେ ପିଲାଙ୍କୁ ପାଠ ପଢେଇ ପାରୁନି, ଖାଇବାକୁ ଦେଇ ପାରୁନି, ସ୍ତ୍ରୀ ଜଞ୍ଜାଳ ସହି ପାରୁନି। ତେଣେ ଆଜ୍ଞା ଆଗରେ କଣ ଅଛି ନା ଆଗରେ ଅଛି ଶିକାରୀର ଆଜ୍ଞା ଧନୁ ତୀର, ମୃତ୍ୟୁ, ଆସନ୍ନ ମୃତ୍ୟୁ। ଯମ ବିଛେଇଥିବା ଜାଲରେ ଆଗରେ ହିସାବ ନିକାଶ କରିକି ଆଜ୍ଞା ମୃତ୍ୟୁ ଅପେକ୍ଷାରତ। ସେ ମୃତ୍ୟୁକୁ ସାମ୍ନାରେ ଦେଖି ଭୟ ପାଇଯାଉଛି। କେନ୍ଦ୍ରସ୍ଥଳରେ ମୃଗୁଣୀ ଯେମିତି ମନେ ପକେଇଲା ପ୍ରଭୁ, ଆଖିରୁ ତାର ଧାର ଧାର ଲୁହ ଗଡ଼ି ଯାଉଛି। ଶିକାରୀ ଧନୁତୀର ଧରି ଛିଡା ହେଇଛି, ପଛରେ ଝୁମ୍ପାରି କୁକୁର, ପାର୍ଶ୍ୱରେ ଜଳୁଛି ଅଗ୍ନି, ଆଉ ଏକ ପାର୍ଶ୍ୱରେ ଆଜ୍ଞା ଜାଲ ବିଛା ହେଇଛି, ଚାରିପଟରେ ତାର ପିଲା ଛୁଆ। ତେଣେ ଗର୍ଭିଣୀ ମୃଗୁଣୀଟା ଧାଇଁକି କୋଉଠି ବି ଯାଇପାରିବନି, ଅଳସ ଦେହ, ମନେ ମନେ ଡାକୁଛି, ପ୍ରଭୁ, ଆରେ ତୁ କଣ ଆଜି ମୋ କଥା ଶୁଣିବୁନି ଠାକୁରେ? ଝରିଗଲା ଲୁହ। ପଣ୍ଡିତ ମଣ୍ଡଳୀ ଆଜ୍ଞା, ଶିକାରୀକୁ ଦେଖିଲା, କୁକୁରକୁ ଦେଖିଲା, ଜାଲକୁ ଦେଖିଲା, ଅଗ୍ନି ଜଳୁଛି ଆଜ୍ଞା ବିପିନ ଦେଖିଲା, ହେଲେ ନିଜ ପାଇଁ କିଛି ସେ ମାଗିଲାନି। ଠାକୁରଙ୍କୁ କେବଳ ମନେ ମନେ ସମର୍ପି ଦେଲା, ପ୍ରଭୁ, ମୁଁ ମାଟିଏ, ମୋ ପ୍ରାଣ ଚାଲିଯାଉ ତା ପାଇଁ ଦୁଃଖ ନାହିଁ, ଯୋଉ କହଳା ଛୁଆ ଗୁଡା ମୋ ଚାରିପଟେ ମତେ ଆଶ୍ରା କରି ଅଛନ୍ତି, ତୁ ସେଇମାନଙ୍କୁ ବଞ୍ଚେଇ ଦେ ପ୍ରଭୁ, ତୁ ସେଇମାନଙ୍କୁ ବଞ୍ଚେଇ ଦେ। ପେଟ ଭିତରେ ଗର୍ଭରେ ଯୋଉ ଛୁଆଟା ବଢୁଛି, ନିଷ୍ପାପ ଛୁଆ, ତୁ ତା କଥା ଟିକେ ବୁଝେଇ ଦେ ଠାକୁରେ। ପଣ୍ଡିତ ମଣ୍ଡଳୀ, ଆଖିରୁ ଯଦି ଲୁହ ଧାର ଗଡ଼ି ଆସେ, ଯଦି ପ୍ରଭୁଙ୍କୁ ନିଜ ସମର୍ପିତ କରି ସମର୍ପଣ ମନରେ ଯଦି କାହାରି ମନରେ ବି ଥରେ ଆଖିରୁ ଲୁହ ଝରି ଆସେ, ଆପଣ ଦେଖନ୍ତୁ, ଚୈତନ୍ୟ ଚରିତାମୃତ କୃଷ୍ଣ ଦାସ କବିରାଜ ସ୍ୱାମୀ ଭାରି ସୁନ୍ଦର କଥାଟିଏ କହିଲେ। କହିଲେ, ହେନ କୃଷ୍ଣ ନାମ ଯଦି ଲଇ ବହୁବାର, ତବ ଯଦି ପ୍ରେମ ଅଶ୍ରୁ ନଇ ଅଶ୍ରୁଧାର। ଆଜ୍ଞା, ହେନ କୃଷ୍ଣ ନାମ ଯଦି ଲୟ ବହୁବାର, ଭଗବାନଙ୍କର ନାମ ଯଦି ଥରେ ନୁହେଁ, ଦିଥର ନୁହେଁ, ଶହ ଶହ ଥର ଆମେ ବି ନବା, ଜଗନ୍ନାଥ ଜଗନ୍ନାଥ 24 ଘଣ୍ଟା ଯଦି କହିବା, ତେବେ ଆମେ ମୁକ୍ତି ହେଇପାରିବା ନାହିଁ। କାରଣ କଣ ନା ପ୍ରଭୁଙ୍କୁ ପାଇବା ପାଇଁ, ପ୍ରଭୁଙ୍କୁ ଚାହିଁବା ପାଇଁ, ପ୍ରଭୁଙ୍କର ହବା ପାଇଁ, ପ୍ରଭୁଙ୍କୁ ସମର୍ପିତ କରିବା ପାଇଁ ଯଦି ସମର୍ପଣ ଭାବଟି ଆମ ଭିତରେ ନାହିଁ, ଯଦି ସେ ଭାବର ପ୍ରେମର ଅଶ୍ରୁ ବିଗଳିତ ନ ହେଇଛି, ବିନା ପ୍ରେମ ସେ ନାହିଁ ମିଲେ ନନ୍ଦଲାଲ। ସେ ଭାବ ବିନୋଦିଆ ପ୍ରଭୁଙ୍କୁ ଆଜ୍ଞା ବିନା ଭାବରେ, ବିନା ଲୁହରେ ନେଇ ହବ ନା। ପୁଣି କୃଷ୍ଣଦାସ କବିରାଜ ସ୍ୱାମୀ କଣ କହିଲେ ଆଜ୍ଞା ନା, ତବ ଜାନି ଅପରାଧ ତାହିତେ ପ୍ରଚୁର, କୃଷ୍ଣ ପ୍ରେମ ବୀଜ ଥାରେ ନା କରେ ଅଙ୍କୁର। ଅତଏବ ତାଠୁ ଆହୁରି ବଡ ଅପରାଧ କଣ?
ନା କୃଷ୍ଣ ପ୍ରେମ ବୀଜ ଯୋଉ ଅଙ୍କୁରିତଗମ ହବ କହୁଛୁ, ସେ କଦାପି ଅଙ୍କୁରିତଗମ ହେଇପାରିବନି। ତେଣୁ ପଣ୍ଡିତ ମଣ୍ଡଳୀ, ଆଖିରୁ ଯେପର୍ଯ୍ୟନ୍ତ ଲୁହ ବିଗଳିତ ନ ହେଇଛି, ଆଖିରୁ ଯେପର୍ଯ୍ୟନ୍ତ ଭାବର ଲୁହ ଝରି ନ ଯାଇଛି, ଯେପର୍ଯ୍ୟନ୍ତ ଆଖିରୁ ଆମେ ସମର୍ପଣ ଅଶ୍ରୁ ବିଗଳିତ କରିନାହୁଁ, ସେ ପର୍ଯ୍ୟନ୍ତ ସେ ଭାବ ବିନୋଦିଆକୁ ପାଇବାନି। ଡାକିଦେଲା ମୃଗୁଣୀ, ଆଖିରୁ ଧାର ଧାର ଝରି ଆସୁଛି। ନିଜ ପାଇଁ ମାଗୁନି, ପେଟରେ ଥିବା ପିଲା ପାଇଁ ମାଗୁଛି, ଚାରିପଟେ ଭରସା କରିଥିବା ପିଲା ପାଇଁ ମାଗୁଛି। ପ୍ରଭୁଙ୍କର ଆଶୀର୍ବାଦ ଆଗେ କେମିତି ଆସେ? ପ୍ରତ୍ୟକ୍ଷରେ ପ୍ରଭୁ କେବେ ଆଶିଷ ଦେବାକୁ ଆସନ୍ତିନି। ହଠାତ୍ ଆଜ୍ଞା ମାରି ଆସିଲା କଳାହାଣ୍ଡିଆ ମେଘ। ପବନ ଏତେ ବେଗବାନ ହେଲା, ଏତେ ପ୍ରଭଞ୍ଜନ ଗତିଶୀଳ ହେଲା, ଯାହାକି ଆଜ୍ଞା ଅଣଚାଶ ବହି ଆସିଲା, କୋଉଠି ନା କୋଉଠି ଉଡି ହେଇଗଲା ଜାଲଟି। ଆଜ୍ଞା, ଏମିତି ମୂଷଳଧାରେ ବର୍ଷା ହେଲା, ହୁତୁ ହୁତୁ ହେଇ ଜଳୁଥିବା ବନଟି ନିର୍ବାପିତ ହେଇଗଲା। ଶିକାରୀ କୁକୁର ଉପରେ ପଡିଲା ବଜ୍ର, ଶିକାରୀ ଉପରେ ପଡିଲା ବଜ୍ର। ଆଜ୍ଞା, ଭଗବାନଙ୍କର ଇଏ ଯୋଉ ଆଦି ଦୈବିକ ଲୀଳା, ଏ ଆଦିଦୈବିକ ଲୀଳା ଚକ୍ରରେ ଚତୁର୍ଦିଗ ଅବରୋଧ ହେଇଥିବା ମଣିଷ ପାଖରୁ ଆଜ୍ଞା ମଧ୍ୟ ସେମିତି ପରିସ୍ଥିତି ଆସିଲେ ପରିଷ୍କାର ହେଇଯାଇ ବାଟ। ଗର୍ଭିଣୀ ମୃଗୁଣୀ ଆଖିର ଲୁହଧାର ଆଜ୍ଞା ଭଗବାନଙ୍କ ତୁଣ୍ଡରେ ବାଜିଲା, ଭଗବାନଙ୍କ କର୍ଣ୍ଣଗୋଚର ହେଲା, ଭଗବାନ ଆଜ୍ଞା ଶୁଣିଦେଲେ। ଠିକ ସେଇଭଳି ପଣ୍ଡିତ ମଣ୍ଡଳୀ, ଆପଣମାନେ ଯଦି ଇଏ ମାୟାକୁ କାଟିବାକୁ ଚାହାନ୍ତି, ଭୋକକୁ ମାରିବାକୁ ଚାହାନ୍ତି, ମୃତ୍ୟୁକୁ ଜିଣିବାକୁ ଚାହାନ୍ତି, ତେବେ ଆପଣମାନଙ୍କୁ ମଧ୍ୟ ସମର୍ପିତ ହେବାକୁ ପଡ଼ିବ। ଆପଣଙ୍କର ଜମିବାଡ଼ି ଚାଷ ହେଇନି, କାନ୍ଦିଛନ୍ତି। ଆପଣମାନଙ୍କର କିଛି ଯଦି ଲସ୍ ହେଇଯାଇଛି, ଆପଣ କାନ୍ଦିଛନ୍ତି। ହେଲେ ଭଗବାନଙ୍କୁ ପାଇବା ପାଇଁ କାନ୍ଦି ନାହାନ୍ତି। ଥରେ ମାତ୍ର ଭଗବାନଙ୍କୁ ପାଇବା ପାଇଁ ଯଦି ଆଖିରୁ ଦିଧାର ଲୁହ ଝରି ଆସେ, ତେବେ ଭାବ ବିନୋଦିଆ କେବେ ଦୂରରେ ରହିବେନି। ପ୍ରଭୁ ସେ ଭାବର ଠାକୁର, ପ୍ରଭୁ ସେ ମନର ଠାକୁର। ମନର ଠାକୁର କେବେ ଆପଣ ମନ ଉଣା କରନ୍ତୁ, ଅଭିମାନ କରନ୍ତୁ, ଶୁଣିବେ। ଆଖିର ଲୁହ ଝରିବା ପୂର୍ବରୁ ପ୍ରଭୁଙ୍କର ଆଶିଷ ନିଶ୍ଚୟ ବର୍ଷଣ ହବ। ପଣ୍ଡିତ ମଣ୍ଡଳୀ, ଆଜି ବାହୁଡ଼ା ଯାତ୍ରାରେ ଆପଣମାନଙ୍କର ଶୁଭାକାଂକ୍ଷୀ, ଆପଣମାନଙ୍କର ହିତକାଂକ୍ଷୀ, ଆପଣମାନଙ୍କ ପାଇଁ ଠାକୁରଙ୍କ ପାଦ ତଳେ ବିନତି କରିବି, ଏ କରୋନା ମହାମାରୀରୁ ସଂସାରକୁ ଉଦ୍ଧାର କରନ୍ତୁ, ଆପଣମାନଙ୍କ ପରିବାର ସୁଖରେ ରହୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।